Hello students, welcome to my class. ଦେଖ ପିଲେ, ଲାଷ୍ଟ କ'ଣ ହେଇଥିଲା? ଏକ୍ସରସାଇଜ 1B ର କ୍ୱେଶ୍ଚିନ୍ ନମ୍ବର ଆମର 9 ଯାଏଁ ସରିଯାଇଥିଲା ପିଲେ, କ୍ୱେଶ୍ଚିନ୍ 9 ଯାଏଁ ଆମର କମ୍ପ୍ଲିଟ୍ ହେଇଯାଇଥିଲା। ଆଜି କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 10 ରୁ ଫର୍ଦର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପିଲେ। ଓକେ, ତ ଷ୍ଟାର୍ଟ କରିବା ଯେ କ୍ଲାସଟା। ତ କ୍ୱେଶ୍ଚିନ୍ ନମ୍ବର କେତେ ଷ୍ଟାର୍ଟ କରିବା ପିଲେ? ଆମେ 10 ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 10 ଦେଖ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା, ତାକୁ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ ଦେଇଛି ପିଲେ, let f of x equal to given ଅଛି ରୁଟ୍ ଓଭର ଅଫ୍ x। ତ କ'ଣ ଦେଇଛି? Let f of x equal to ଦେଇଛି root x and g of x equal to ଦେଇଛି ପିଲେ 1 minus x square। ଦୁଇଟା ଆମକୁ ଫାର୍ଷ୍ଟ ଗିଭେନ୍ ଦେଇଛି ପିଲେ। ଦେନ୍ ସେ କ'ଣ ହେଲା, ଚାରିଟା ପଏଣ୍ଟ ପଚାରିଲା ସେ ଆମକୁ। ପଏଣ୍ଟ 1 ଦେଖ କ'ଣ ପଚାରିଲା ସେ। ପଏଣ୍ଟ 1 ରେ ପଚାରିଲା ପିଲେ, find the natural domains of f and g ପଚାରିଲା। ତ ସେ ଫାର୍ଷ୍ଟ ଆମକୁ କ'ଣ ପଚାରିଲା ପିଲେ? ଡୋମେନ୍ ଅଫ୍ f ଆଉ g ପଚାରିଲା ପିଲେ। ଡୋମେନ୍ ଆମକୁ ଦରକାର ଅଛି। ଡୋମେନ୍ର ମିନିଂ କ'ଣ ପିଲେ? x ର ଭ୍ୟାଲୁ ପଚାରିଲା ହେଲା, ଯାହାକି ଅଲରେଡ଼ି ଆମେ ଫାର୍ଷ୍ଟ ଇୟରରେ ବି ପଢ଼ିଛେ ପିଲେ ଜିନିଷ ଆଗ, ହଁ ନା? ତ କ'ଣ କରିବା? ଫାର୍ଷ୍ଟ କ'ଣ କରି f ର ଡୋମେନ୍ କାଢ଼ିବି। We have କ'ଣ ଅଛି ଆମ ପାଖରେ? F of x equal to ହେଉଛି ପିଲେ ରୁଟ୍ ଓଭର ଅଫ୍ x। ଆମେ ଜାଣିଛେ ଯାହା ବି ଆମେ ଫଙ୍କସନ୍ ପଢ଼ୁଛେ, କ'ଣ ପଢ଼ୁଛେ ପିଲେ? ଗୋଟେ ରିଏଲ୍ ଫଙ୍କସନ୍ ପଢ଼ୁଛେ। ତା ପାଇଁ କ'ଣ ଆମ ଭ୍ୟାଲୁ ବି କ'ଣ ଦରକାର ଅଛି? ରିଏଲ୍ ନମ୍ବର ଦରକାର ଅଛି ନା? ତ ଇଏ ଫଙ୍କସନ୍ ସାଟିସ୍ଫାଏ କରିବା ପାଇଁ କ'ଣ ହେବ? X ର value must be greater than or equal to 0 ହେଇଥିବା ପଡ଼ିବ। ସୋ here କ'ଣ ହେବ? X ର value must be greater than equal to 0 ହେଇଥିବ। ଯଦି x ର value greater than equal to 0 ହେଲା ମାନେ ଡୋମେନ୍ଟା କ'ଣ ହେଇଗଲା? Therefore domain f ବା dom f equal to କ'ଣ ହେଲା ଆମର? ଏଇଟା R ହେଲା with ହେଉଛି 0 ର ସେଟ୍। ରିଏଲ୍ ନମ୍ବର ବୋଲେ ରିଏଲ୍ ମାନେ କ'ଣ ହେଲା? ଓନ୍ଲି ପଜିଟିଭ ରିଏଲ୍ ନମ୍ବର ବେଲେ ହେଲା, ପଜିଟିଭ ରିଏଲ୍ ନମ୍ବର ୱିଥ୍ କ'ଣ ହେଲା? 0 ର ସେଟ୍ ହେଇପାରିଲା। ତ ଫାର୍ଷ୍ଟ ଓକେ ବେଲେ ଏବେ କ'ଣ କରିବା ଆମେ? G ର କାଢ଼ିବା। G of x equal to ଦେଖ ଆମ ପାଖେ କ'ଣ ଅଛି? 1 minus x square ଅଛି ବେଲେ ଯଦି g of x equal to 1 minus x square ହେଲା, x ର ଭ୍ୟାଲୁ କ'ଣ ହେଇପାରେ? ତମେ ଯେକୌଣସି ଭ୍ୟାଲୁ ପକାଅ ବେଲେ ତା ପାଇଁ ସାଟିସ୍ଫାଏ କରିବ। ତ କ'ଣ ଲେଖିବା ହେଲେ? Here x equal to ହେଉଛି ବା x ବିଲଙ୍ଗ କରୁଛି କୋଉଠି ଆମର ରିଏଲ୍ ନମ୍ବର ସେଟ୍ରେ। ତ କ'ଣ ଲେଖିଦେବା? Therefore domain of g equal to ହେଉଛି ପିଲା ଆମର ରିଏଲ୍ ନମ୍ବର ସେଟ୍। ତ ଡୋମେନ୍ ଅଫ୍ f ହେଉଛି R plus union over 0, domain of g ହେଉଛି ପିଲା ଓନ୍ଲି R। Clear ହେଇଗଲା? ତ ଇଏ ଗଲା କ୍ୱେଶ୍ଚିନ୍ 10 ର ବିଟ୍ 1। ଏବେ କ'ଣ କରିବା ଆମେ? ବିଟ୍ ନମ୍ବର 2 କୁ ଯିବା ହେଲା। ଦେଖ, ବିଟ୍ 2 ଆମକୁ କ'ଣ ପଚାରିଲା? ବିଟ୍ 2 ସେ ପଚାରିଲା ପିଲେ, କମ୍ପ୍ୟୁଟ୍ ଫଗ୍ ଆଣ୍ଡ ଗଫ୍, ଦୁଇଟା ପଚାରିଲା ପିଲେ, ଫଗ୍ ଆଉ ଗଫ୍ ଫାଇଣ୍ଡ କର ଆଣ୍ଡ ଦେର୍ ନ୍ୟାଚୁରାଲ ଡୋମେନ୍ କାଢ଼ ବୋଲି କହିଲା ପିଲେ। ଠିକ୍ ଅଛି। ତ ଫଗ୍ ଆହିକି କ'ଣ କରିବା ଆମେ? ଗଫ୍ କାଢ଼ିବା ପିଲେ। ଦେଖ, ଫଗ୍ କାଢ଼ିବା ପାଇଁ କ'ଣ କରିବା ଫାର୍ଷ୍ଟ ଆମେ? ତ ଫାର୍ଷ୍ଟ କ'ଣ କରୁଛି ମୁଁ ଏଠି ଫଗ୍ କାଢ଼ୁଛି ପିଲେ। ଫଗ୍ର ମିନିଂ କ'ଣ? Fog of x suppose find କଲି। ଫଗ୍ ଅଫ୍ x ର ମିନିଂ କ'ଣ ପିଲେ? F of g of x କି ନାହିଁ? F of g of x ର ମିନିଂ କ'ଣ ହେବ ପିଲେ? F କୁ f ରହିଲା, g of x ର ମିନିଂ କ'ଣ ଦେଖ ଅଛି? 1 minus x square। ତ ଇଏ ହେଉଛି 1 minus x square। ଏବେ ଦେଖ x ପ୍ଲେସ୍ ଦେଖ f of x ଥିବା କଥା। F of x ମାନେ x ପ୍ଲେସ୍ରେ କିଏ ଅଛି ବୋଲେ 1 minus x square ନା? କାମ କର, f of x ହେଉଛି ରୁଟ୍ x। ଯଦି x ପ୍ଲେସ୍ରେ ମୁଁ ପକେଇଲି 1 minus x square, ତ ଭ୍ୟାଲୁ କ'ଣ ହେଇଗଲା? ରୁଟ୍ ଓଭର ଅଫ୍ ହେଇଗଲା 1 minus x square। ତ ଫଗ୍ ଅଫ୍ x ର ଭ୍ୟାଲୁ ବାହାରିଲା ପିଲେ root over of 1 minus x square। ଠିକ୍ ଅଛି। ଏବେ ସେ କ'ଣ ପଚାରିଲା? ର ଡୋମେନ୍ଟା ପଚାରିଲା। ଡୋମେନ୍ଟା କାହା ଉପରେ ଡିପେଣ୍ଡ କରିବ? ଆ ଭ୍ୟାଲୁ ଉପରେ ଡିପେଣ୍ଡ କରିବ ନା। ଯେତେବେଳେ ଇଏ ରୁଟ୍ ଓଭର ଅଛି ନା, ଯେମିତି ଆମେ କ୍ୱେଶ୍ଚିନ୍ ନମ୍ବର କ'ଣ f ର କାଢ଼ିଲେ ରୁଟ୍ ଓଭର ଅଫ୍ x ଥିଲା, ତ ଆ ଭ୍ୟାଲୁ କ'ଣ ହେଇଥିଲା? ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 0 ହେଇଥିଲା। ସେମ୍ କାମ ଆ ପାଇଁ ବି କରିବା। ସୋ here ଏ କେସ୍ରେ କ'ଣ ଲେଖିବା? 1 minus x square must be greater than equal to 0 ହେଇଥିବ ବୋଲେ, or we can write x square minus 1 is less than equal to 0 ବି ଲେଖିପାରିବ। ମାଇନସ୍ ଯଦି ମଲ୍ଟିପ୍ଲାଏ କରିଦେବ ନା, ତ ଆ ଦ୍ୱାରା କ'ଣ ହେଲା? X square minus 1 ହେଇପାରିବ ଇଏ। ତା ମାନେ କ'ଣ ଦେଖ ପିଲେ, ଇଏ ହେଲା x square minus 1 ମାନେ ମୁଁ ଲେଖିପାରିବି x minus 1 into x plus 1, the value is greater than equal to less than equal to 0 ନା। X minus 1 ଆଉ ହେଉଛି x plus 1, the value ହେଉଛି less than equal to 0 ପାଇଗଲ। ଓକେ, ଏବେ ଦେଖ ଆମେ କ'ଣ କରିବା, ଆକୁ ଆମେ ସଲ୍ଭ କରିବା। ଆକୁ ସଲ୍ଭ କରିବା ପାଇଁ ପିଲେ ଅଲରେଡ଼ି ଆମେ ଥିଓରି ବି ଜାଣିଛେ ପିଲେ। କ'ଣ ଥିଲା ଆମର? ଫାର୍ଷ୍ଟ କ'ଣ କରିବା, ଦୁଇଟା ପଏଣ୍ଟ ଆମେ ଚୁଜ୍ କରିବା। ଆକ୍ଚୁଆଲ ନଲ୍ ପଏଣ୍ଟ ଆମକୁ କେମିତି ଥିବ? X minus a ଆଉ x minus b ଫର୍ମାଟ୍ରେ ଥାଇପାରେ ବେଲେ। ପଢ଼ିଥିଲେ ପିଲେ ଏଇଟା ରିଲେସନ୍ ଫଙ୍କସନ୍ର ଡୋମେନ୍ ରେଞ୍ଜ କରିବା ପାଇଁ ପଢ଼ିଥିଲେ ଫାର୍ଷ୍ଟ ଇୟରରେ ଆମେ, ଠିକ୍ ଅଛି ନା? ଦେଖ, ଏ କେସ୍ରେ ଆମେ ଦେଖିବା ତ ଭ୍ୟାଲୁ କ'ଣ କ'ଣ ଅଛି? ଗୋଟେ ହେଲା -1 ଆଉ ହେଉଛି ଆମର +1। ଏଇଟା ମାଇନସ୍ ଅଫ୍ -1 ହେଇପାରିବ ନା ପିଲେ? ତ -1 ଆଉ ହେଉଛି +1। ତ କ'ଣ କରିବା ଏବେ? ରିଏଲ୍ ଲାଇନ୍ ଡ୍ର କରିବା।
ଗୋଟେ ହେଉଛି -1 ଆଉ ଗୋଟେ ହେଉଛି +1। ମୁଁ ତୁମକୁ କହିଥିଲି ପିଲେ, ଏ ଯାକ ହେଉଛି କ'ଣ ଗୋଟେ ଆମର କ୍ରିଟିକାଲ ପଏଣ୍ଟସ୍ କହିବାକୁ, ଠିକ୍ ଅଛି ନା? ଯାହା ପାଇଁ ସାଟିସ୍ଫାଇ କରିବ। ଦେଖ, ଆମେ କ'ଣ କରିବା ଏବେ? କ'ଣ କରିବା? ଆମେ ଚେକ୍ କରିବା ଯେ କେଉଁ କେଉଁ ଇଣ୍ଟରଭାଲରେ ଇଏ ସାଟିସ୍ଫାଇ କରୁଛି, ଏ କଣ୍ଡିସନଟା ଆମର କେଉଁ କେଉଁ ଇଣ୍ଟରଭାଲରେ ସାଟିସ୍ଫାଇ କରୁଛି। ଦେଖ, ଫାର୍ଷ୍ଟ କ'ଣ କରିବା? ଆମେ 0 ପାଇଁ ଚେକ୍ କରିବା। ଯଦି ମୁଁ 0 ପାଇଁ ଚେକ୍ କଲି, 0 ପକ, ଏଠି 0 ପକ। 0 ମାନେ କ'ଣ ହେଲା? -1, ଇଏ +1। -1 into +1 ହେଉଛି ଭ୍ୟାଲୁ ହେଉଛି -1। The value is less than equal to 0। ତା ମାନେ କ'ଣ ହେଲା ପିଲେ? ଏ କଣ୍ଡିସନରେ ସେ ଆମର ସାଟିସ୍ଫାଇ କଲା, -1 ଟୁ 0 ପାଇଁ ସାଟିସ୍ଫାଇ କରୁଛି। ଯଦି କ'ଣ କରିବା ଆମେ ଲେସ୍ ଦେନ୍ -1 କରିଦେବା, ତ -2 ନେଇ ପକ, -2 -1 ତ -3 ହେଇଗଲା। ଏଇଠି ନେଇକି -2 ପକ, -2 ପ୍ଲସ୍ 1 ତ -1, -3 ଇଣ୍ଟୁ -1 ତ ଭ୍ୟାଲୁ କ'ଣ ହେଲା ପିଲେ? ପଜିଟିଭ୍। ଆମକୁ ଦରକାର ନାହିଁ ପିଲେ, ନେଗେଟିଭ୍ ଦରକାର ଥିଲା, ଠିକ୍ ଅଛି ନା? ଠିକ୍ ସେମିତି ସବୁ କ'ଣ 1 ନେଇକି ମୁଁ ଚେକ୍ କଲି, 1 ନେଇକି 2 ନେଇକି ସପୋଜ ଚେକ୍ କଲି, ଖାଲି ଆମେ ରଫଲି ଚେକ୍ କରିବା କଥା, ଆଉ କିଛି ନାହିଁ। -2 ଚେକ୍ କରିଦେଲ, 2 ନେଇ ଚେକ୍ କର, 2 ମାଇନସ୍ 1 ତ ଭ୍ୟାଲୁ କ'ଣ ହେଲା ଏଇଠି ଆମର? 1 ଆସିଲା। ଯଦି ଏଠି ମଲ୍ଟିପ୍ଲାଏ କରିବି, 2 ପ୍ଲସ୍ 1 ତ 3 ଆସିଲା। ଇଏ ବୋଥ୍ ଆର୍ ପଜିଟିଭ୍ ଆସିଲା, ତ ପଜିଟିଭ୍ ଭ୍ୟାଲୁ ପଳେଇ ଆସୁଛି। ଆମକୁ କ'ଣ ଦରକାର ଅଛି ପିଲେ? ଲେସ୍ ଦେନ୍ 0 ଦରକାର ଅଛି। ତ ଇଏ ବି ସାଟିସ୍ଫାଇ କରୁନି। ତ ଭ୍ୟାଲୁ କେଉଁଠି ଆମର ସାଟିସ୍ଫାଇ କଲା ପିଲେ? -1 ଟୁ 1 ଭିତରେ ସାଟିସ୍ଫାଇ କଲା। ଦେଖ, 0 ଆମକୁ ଦରକାର ଅଛି, ଯଦି -1 ପକେଇଲେ ଇଏ 0 ହେଇଯିବ, +1 ପକେଇଲେ ଇଏ 0 ହେଇଯିବ। ତାମାନେ -1 ଆଉ 1 ବି ଆରେ ଇନକ୍ଲୁଡ଼ ଅଛି ପିଲେ। ତ ଏଠି ଆମେ କ'ଣ ଲେଖିବା ଜାଣିଛ ନା ଏବେ? ଇନ୍ this case x ର ଭ୍ୟାଲୁ ଆସୁଛି ନା, therefore x value is belongs to କାହା ଭିତରେ ରହୁଛି ପିଲେ? -1 to 1 closed bracket। -1 to 1 କ'ଣ ହେଲା ଆମର କ୍ଲୋଜ୍ ବ୍ରାକେଟ୍ ଭିତରେ ଆମର ଭ୍ୟାଲୁଟା ଏକ୍ଜିଷ୍ଟ କଲା। ତ ଇଏ ହେଉଛି କ'ଣ ଆମର ଡୋମେନ୍ ଅଫ୍ ହେଉଛି ଫଗ୍। ତ ଡୋମେନ୍ ଅଫ୍ ଫଗ୍ କ'ଣ ପିଲେ? This equal to -1 to 1 close bracket। Complete ହେଇଗଲା। ଏବେ ଆମେ କ'ଣ କରିବା? ଫଗ୍ ହେଇଗଲା ପିଲେ, ଗଫ୍ ବି ପଚାରିଲା ସେ ଆମକୁ। Now gof of x is equal to କ'ଣ ଲେଖିବା? G of f of x। G କୁ g ରହିଲା, f of x ମାନେ କ'ଣ ଦେଖିବା, କ'ଣ ଅଛି? ରୁଟ୍ x ଅଛି ପିଲେ, ହେଲା। ତ କ'ଣ କଲି ମୁଁ? ରୁଟ୍ x ପକେଇଲି। This equal to କ'ଣ ହେଲା? ଦେଖ, g value କ'ଣ ଅଛି? G of x ଅଛି 1 minus x square। X place ରେ କ'ଣ ଅଛି? ରୁଟ୍ x ନା? ଦେଖ, ଇଏ କ'ଣ ହେଇଗଲା? 1 minus root x ର ଇଏ ହେଉଛି whole square। This equal to ହେଇଗଲା 1 minus x ହେଇଗଲା କି ନାହିଁ? X ହେଇଗଲା। ତ ଏବେ ଦେଖ ପିଲେ, ଯୋଉ ଗଫଟା ଆସିଲା ସେ କ'ଣ ହେଲା? 1 ମାଇନସ୍ x ଆସିଲା। ତମେ x ର ଯେକୌଣସି ଭ୍ୟାଲୁ ପାଇଁ ସାଟିସ୍ଫାଇ କରିପାରିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ହେଲା। ବଟ୍ ଦେଖ, ଆକ୍ଚୁଆଲି ଭ୍ୟାଲୁ କ'ଣ ହେବ ଏଠି ଆମର? ଗଫ୍ ମାନେ କ'ଣ ଦେଖ ପିଲେ, କିଛି ଆଇଡ଼ିଆ ଆସୁଛି ନା? ଇଏ ହେଲା ଫାର୍ଷ୍ଟ କ'ଣ ଆମର f use ହେବ, ତାପରେ କ'ଣ ହେଲା ଆମର ଏଠି g use ହେବ। ତ f of x ଏଠି ଆସିବ, g of f of x ଏଠି ଆସିବ ବୋଲେ। ତ ଇଏ ହେଉଛି କ'ଣ ଆମର ଗଫ୍ ଫଙ୍କସନ୍ କହିବା ଆମେ, ହଁ କି ନାହିଁ? ଏବେ ଦେଖ ପିଲେ, ଯୋଉ f ଫଙ୍କସନ୍ର ଡୋମେନ୍ ଥିଲା କ'ଣ ଥିଲା? ଇଏ ହେଉଛି R plus union over ହେଉଛି 0 ସେଟ୍, ହେଲା। ଏଠି ଯାହା ବି ଥାଉ, ଗଫ୍ ଯୋଉ ଷ୍ଟାର୍ଟିଂ ହେଉଛି କାହା ସହିତ ଷ୍ଟାର୍ଟିଂ ହେଉଛି ପିଲେ? ଇଏ ରିଏଲ୍ ନମ୍ବର ହେଇପାରିବ ପିଲେ। ଦେଖ, ଫାର୍ଷ୍ଟ ଦେଖ, ଗଫ୍ ଅଫ୍ x value ହେଉଛି 1 ମାଇନସ୍ x, real number ହେଇପାରିଥାନ୍ତା, ବଟ୍ ଯେହେତୁ ଗଫ୍ର ଯୋଉ ଷ୍ଟାର୍ଟିଂ ଭ୍ୟାଲୁ ହେଉଛି କାହା ଉପରେ ଡିପେଣ୍ଡ କରୁଛି? F ର ଡୋମେନ୍ ଉପରେ ଡିପେଣ୍ଡ କରୁଛି। F ର ଡୋମେନ୍ ହେଉଛି R plus union over 0 set। So ୟାର ଡୋମେନ୍ ବି କ'ଣ ହେବ? ଏଇଟା ହେବ ବୋଲେ, ହେଲା। ତ କାହିଁକି ବୁଝିଲ ତ ପିଲେ? ଗଫ୍ର ଡୋମେନ୍ ଦେଖ, ଗଫ୍ର ଡୋମେନ୍ ଯାହା ଥିବ ଏଫ୍ର ଡୋମେନ୍ ତାହା ଥିବ ପିଲେ। ଅଲରେଡ଼ି ଆମେ ଡିଫାଇନ୍ କରିଛେ ଯେ ଏଫ୍ର ଡୋମେନ୍ ହେଉଛି this one, ତ ଗଫ୍ ଡୋମେନ୍ ବି କ'ଣ ହେବ? ସେମ୍ ହେବ। ତ ମନେ ରଖ ଏଇଟା। Here domain of gof, domain of କ'ଣ ପିଲେ? Gof is equal to ହେଉଛି domain of f, ହେଲା। So domain of gof equal to କ'ଣ ପାଇଲ ପିଲେ ତମେ ଏଠି? R plus union over ହେଉଛି 0 ସେଟ୍, ଠିକ୍ ଅଛି ନା? ଏତିକି ଆମେ ପାଇଗଲେ ଏଠି। ତ ଇଏ କ୍ୱେଶ୍ଚିନ୍ ନମ୍ବର 10ର ବିଟ୍ 1 2 ହେଇଗଲା ପିଲେ। ଓକେ, ଆରାମସେ ହେଇଗଲା। ଏବେ କ'ଣ କରିବା? ଆର ବିଟ୍ ନମ୍ବର 3କୁ ଯିବା, ଦେଖିବା କ'ଣ କ୍ୱେଶ୍ଚିନ୍ ଦେଇଛି। କ୍ୱେଶ୍ଚିନ୍ ଦେଖ କ'ଣ ଦେଲା? Compute or find the natural domain of h of x। H of x ର କ'ଣ ପଚାରିଲା ସେ? ନ୍ୟାଚୁରାଲ ଡୋମେନ୍ ପଚାରିଲା। ଆଚ୍ଛା, 1 ମାଇନସ୍ x ପାଇଁ ଖାଲି ପଚାରିଲା ପିଲେ, କିଛି ଅଲଗା ଦେଇନି, ଖାଲି ପଚାରିଲା ସେ 1 ମାଇନସ୍ x ର ନ୍ୟାଚୁରାଲ ଡୋମେନ୍ କ'ଣ ହେବ? ଅବଭିୟସଲି R ହେବ ପିଲେ। ଦେଖ, ଯେକୌଣସି ଭ୍ୟାଲୁ ପାଇଁ ସାଟିସ୍ଫାଇ କରିବ ନା। ଦେଖ, ଏ କେସ୍ରେ କ'ଣ ହେଇଥିଲା? ଇଏ ଗଫ୍ ଦେଇଥିଲା, ତ ଇଏ ଡିପେଣ୍ଡ କରୁଥିଲା f ର ଫଙ୍କସନ୍ ଉପରେ, ବଟ୍ ଏ କେସ୍ରେ କ'ଣ କିଛି ଦେଇନି ନା। ତ କ'ଣ ଲେଖିବା? Here x belongs to ହେଉଛି R, so domain of h କ'ଣ ହେଇଯିବ ବୋଲେ ଏଠି ଆମର ରିଏଲ୍ ନମ୍ବର ସେଟ୍ ହେଇଯିବ, ଠିକ୍ ଅଛି ନା? ତ ଏଇଟା ଇଜି ହେଲା, ପ୍ରୋବ୍ଲେମ୍ କିଛି ନାହିଁ।
ଏବେ ଆସିବା ପଏଣ୍ଟ ନମ୍ବର 4 ପିଲେ। ଦେଖ, ପଏଣ୍ଟ 4 ଆମକୁ କ'ଣ ଦେଇଛି? ସେ ପଚାରିଲା, show that h equal to ହେଉଛି gof only on R0 and not on R. H equal to ହେଉଛି କ'ଣ ପିଲା ଆମର gof। H equal to ମାନେ କ'ଣ ଭ୍ୟାଲୁ ଥିଲା? 1 minus x। Gof ବି କ'ଣ ଆସିଛି? 1 minus x। ତ ଅବଭିୟସଲି ଦୁଇଟା ଇକ୍ୱାଲ୍ ଆସିବ। ଓକେ, ସେ କ'ଣ ପଚାରିଲା ପିଲେ? ଓନ୍ଲି ଅନ୍ ହେଉଛି କ'ଣ ଆମର R0 ପାଇଁ। ମାନେ କ'ଣ ଦେଖ, ଅଲରେଡ଼ି ଏଇଟା ମୁଁ ଜିନିଷ ବତେଇଦେଲି ବୋଲେ ଏଠି ମୁଁ ଆମର ପଏଣ୍ଟ ନମ୍ବର 2ରେ ହିଁ ବତେଇଥିଲି। କ'ଣ ବତେଇଲି ଏଠି ମୁଁ ଲେଖିଦେବା, here h equal to ହେଉଛି 1 minus x, that equal to ହେଉଛି ପିଲେ gof ହେଲା। ବଟ୍ ଆମେ କ'ଣ ଜାଣିଥିଲେ? H ର ଡୋମେନ୍ ଆମେ କ'ଣ ଥିଲା? ଇଏ ଥିଲା ବୋଲେ, ବଟ୍ gof use ହେଇଛି ନା ଏଠି। ସୋ ଲେଖିଦେବ ଏଠି ବି domain of f equal to ହେଉଛି R0। R0 ର ଆକ୍ଚୁଆଲି ମିନିଂ ହେଉଛି ବୋଲେ R plus union over 0 set ହେଲା। ତ ଯେହେତୁ ଡୋମେନ୍ ଅଫ୍ f ହେଉଛି this one, ତ ଲେଖିଦେବା ଏଠି, ସୋ ଡୋମେନ୍ ଅଫ୍ ଯେଉଁ ରହିଲା gof, ଇଏ ବି କ'ଣ ହେବ ଆମର R0 ହେଇଯିବ, that equal to ହେଉଛି R plus union over ହେଉଛି 0 ସେଟ୍। ଓକେ ନା ପିଲେ? ଏ କେସ୍ରେ ଆମେ R ଲେଖିବାନି, ଏଠି ଆମେ R ଲେଖିପାରିବା, କାହିଁ ନ୍ୟାଚୁରାଲ ଡୋମେନ୍ ସେ ପଚାରିଲା, ଏଠି କ'ଣ ସେ ଗଫ୍ର ଡୋମେନ୍ଟା ପଚାରିଲା। ତ ଇଏ କ'ଣ ହେଲା ଆମର ଏଇଟା R0 ରହିଗଲା ପିଲେ। ତ ଆ ସହିତ କ'ଣ ହେଲା ଆମେ ଏକ୍ସରସାଇଜ 1B ର ପିଲେ କ୍ୱେଶ୍ଚିନ୍ ନମ୍ବର 10 ପୁରା କମ୍ପ୍ଲିଟ୍ ହେଇଗଲା। ଓକେ ନା? ଫାର୍ଷ୍ଟ ତୁମେ ପଜ୍ କରି କପି କରିଦିଅ, ଦେନ୍ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 11 କୁ ପିଲେ। ଓକେ, ଲିଭେଇ ଦେଉଛି ମୋ ପାର୍ଟ ଯାକ, ତମେ ଟିକେ ପଜ୍ କରି କପି କରୁଥିବ ପିଲେ, ହେଲା। ପୁରା ଇଜି କ୍ୱେଶ୍ଚିନ୍ ଯାକ, ବେଶୀ ହାର୍ଡ଼ କିଛି ନାହିଁ ଏଇଟା, ହେଲା। ଥିଓରି ଭଲ ଆଇଡ଼ିଆ ଅଛି ନା ପିଲେ, ଆରାମସେ ହେଇଯିବ। ଓକେ ନା? ତ ଏବେ ଯିବା ପିଲେ କ୍ୱେଶ୍ଚିନ୍ ନମ୍ବର 11। ଦେଖ, କ୍ୱେଶ୍ଚିନ୍ ନମ୍ବର 11 କ'ଣ କହିଲା? Find the composition FOG and GOF, ମାନେ ଫଗ୍ ଆଉ ଗଫ୍ ପଚାରିଲା ପିଲେ, and test whether GOF equal to FOG or not. Okay, ଆଉ କ'ଣ ଦେଇଛି? When f and g are function on R. ଆଚ୍ଛା, ଠିକ୍ ଅଛି ପିଲେ। ତ ଫାର୍ଷ୍ଟ ଆମକୁ ଗିଭେନ୍ ଦେଲା ଷ୍ଟେଟମେଣ୍ଟରେ, ଗିଭେନ୍ ହେଉଛି ପିଲେ f is a function from R to R and g is a function from R to R. କାହିଁକି both are on R କହିଲା, ତ both are ହେଉଛି real number to real number ଯାଉଛି ପିଲେ। ନେକ୍ସଟ ସେ କ'ଣ ପଚାରିଲା? ଆମକୁ କିଛି ଷ୍ଟେଟମେଣ୍ଟ ଦେଇଛି, ସେ ପଚାରିଲା ଫଗ୍ ଆଉ ଗଫ୍ ତମେ ଫାଇଣ୍ଡ କର, ତା ଅନୁସାରେ ତମେ ଚେକ୍ କର ଯେ ଇକ୍ୱାଲ୍ କି ନାହିଁ, ଏ ଜିନିଷ ପଚାରିଲା ବେଲେ। ତ ଏବେ ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବାର, କ୍ୱେଶ୍ଚିନ୍ 11 ର ବିଟ୍ ନମ୍ବର 1 କୁ ଆସିବା ପିଲେ। କ'ଣ କ୍ୱେଶ୍ଚିନ୍ ଦେଇଛି? F of x equal to ହେଉଛି x cube plus 1, g of x equal to question ଦେଇଛି ବୋଲେ x square minus 2 ହେଲା। ଦେଖିବା ଫଗ୍ ଆଉ ଗଫ୍ କ'ଣ ହେବ, ଯେମିତି ଆମେ କରିଥିଲେ ସେମିତି କରିବା ପିଲେ, ହେଲା। ଦେଖ, ସଲ୍ୟୁସନ୍ ପାର୍ଟ ଆମେ କ'ଣ କରିବା? ଫାର୍ଷ୍ଟ କ'ଣ କରୁଛି ମୁଁ ଫଗ୍ ଅଫ୍ x କାଢୁଛି। That means କ'ଣ ପିଲେ? F of g of x କି ନାହିଁ? That means କ'ଣ ପିଲେ? F ତ f ରହିଲା, g of x ମାନେ ହେଉଛି ଏ ଭ୍ୟାଲ୍ୟୁ ପିଲେ, ତ ଇଏ ହେଉଛି x square minus 2। ଏବେ ଦେଖ, f of x ମାନେ ହେଉଛି x cube plus 1 ନା, x ପ୍ଲେସ୍ରେ କିଏ ଅଛି? X square minus 2। ତ କ'ଣ ଲେଖିଦେବା? X square minus 2 ର ହୋଲ୍ କ୍ୟୁବ୍ ପ୍ଲସ୍ 1 ହେଇଗଲା, ହଁ ନା? ତ ଇଏ ଫଗ୍ ଅଫ୍ x ବାହାରିଲା। ଏବେ କ'ଣ କରିବା ଆମେ? ଗଫ୍ ଅଫ୍ x କାଢ଼ିବା ବେଲେ, ତ ଆର ମିନିଂ କ'ଣ ହେବ? G of f of x ହେବ ନା? ତ g of କ'ଣ ହେଲା ପିଲେ? F of x। F of x value କେତେ ପିଲେ? X cube plus 1। ତ ଇଏ ହେଲା x cube plus 1। ଏବେ କ'ଣ କରିବି ମୁଁ? ଏ ଫଙ୍କସନ୍ର x ଭ୍ୟାଲୁ ନେଇକି ଏଇଠି ପକେଇବି ପିଲେ। ତ ଇଏ କ'ଣ ହେଇଗଲା? X cube plus 1 ର ହୋଲ୍ ସ୍କୋୟାର ମାଇନସ୍ 2। ଦେଖ ପିଲେ, ଆର ଭ୍ୟାଲୁ ହେଉଛି x square minus 2 ର ହୋଲ୍ କ୍ୟୁବ୍ ପ୍ଲସ୍ 1, ଆ ଭ୍ୟାଲୁ ଆସୁଛି x cube plus 1 ର ହୋଲ୍ ସ୍କୋୟାର ମାଇନସ୍ 2। ଏଥିରେ ଇକ୍ୱାଲ୍ ଆସୁନି, ତ କ'ଣ ଲେଖିବା ହେଲେ? Therefore fog is not equal to ପିଲେ gof। Fog is not equal to gof ହେଇଗଲା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଇଗଲା ପିଲେ। ପୁରା ସିମ୍ପଲ୍ କ୍ୱେଶ୍ଚନ୍ ଯାକ ପିଲେ, ଖାଲି ଆମେ ଦୁଇଟା ଫଙ୍କସନ୍ ଦେଇଛି, ସେ ପଚାରିଲା ଫଗ୍ ଗଫ୍ କାଢ଼, ଯଦି ଇକ୍ୱାଲ୍ ହେଲେ ଇକ୍ୱାଲ୍ ଲେଖିବା, not equal ହେଲେ not equal ଲେଖିବା, ଏତିକି ସିମ୍ପଲ୍ କ୍ୱେଶ୍ଚନ୍। ଓକେ, ତ ଏବେ ଆସିବା ବିଟ୍ ନମ୍ବର 2 କୁ ଆର। ଦେଖ, ବିଟ୍ 2 ଆମକୁ କ'ଣ ଦେଲା? ବିଟ୍ 2 ଦେଇଛି ପିଲେ, f of x equal to ଦେଇଛି sin x and g of x equal to ଦେଇଛି ପିଲେ x power 5। Okay, ଇଏ ବି ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ପିଲେ। ତ କ'ଣ ପଚାର ଲେଖିବା? ଫାର୍ଷ୍ଟ କ'ଣ କରିବା ଆମେ? ଫଗ୍ କରିବା। ସଲ୍ୟୁସନ୍, ଯଦି ମୁଁ ଫଗ୍ ଅଫ୍ x କାଢ଼ିଲି, that means କ'ଣ ପିଲେ? F of g of x ନା? ତ F ତ f ରହିଲା, g of x ମାନେ ହେଉଛି x power 5। ତ f of ଦେଖ ପିଲେ, x ର ପ୍ଲେସ୍ରେ କିଏ ଅଛି? X power 5 ନା? ତ ଇଏ କ'ଣ ହେଇଗଲା ହେଲେ sin of x power 5 ହେଇଗଲା। ତ ଆରାମସେ fog of x ବାହାରିଲା। ନେକ୍ସଟ କାମ କ'ଣ କୁହ ଏଥର? ଏବେ କ'ଣ କରିବା ଆମେ? ଗଫ୍ ଅଫ୍ x କରିବା। This equal to ହେଉଛି g of f of x। ତ g କୁ g ରହିଲା ପିଲେ, f of x ମାନେ କ'ଣ ଅଛି? Sin x। ତ g x ପ୍ଲେସ୍ରେ କିଏ ଅଛି? Sin x ନା? ଏ ଭ୍ୟାଲୁ ଏଇଠି ପକ। ତ ଏ କ'ଣ ହେଇଗଲା ପିଲେ? Sin fifth power ହେଉଛି x। ଦେଖ, ଇଏ ଥିଲା sin of x power 5 ଥିଲା ପିଲେ, ଇଏ କ'ଣ ଅଛି? Sin ର ପାୱାର 5 ଅଛି। ତ ଏ ଦୁଇଟା ଇକ୍ୱାଲ୍ ନାହିଁ ଆମର। ତ କ'ଣ ଲେଖିବା? Therefore gof is not equal to ପିଲେ fog। ଏ କେସ୍ରେ ବି ଇକ୍ୱାଲ୍ ନଥିଲା, ଏଠି ବି କ'ଣ ହେଲା ଆମର? ଇକ୍ୱାଲ୍ ହେଲାନି। ଠିକ୍ ଅଛି ନା? ଓକେ, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 11 ର ପିଲେ ବିଟ୍ ନମ୍ବର 3 କୁ ଯିବା। ପୁରା ସିମ୍ପଲ୍ କ୍ୱେଶ୍ଚିନ୍ ଯାକ ବୋଲେ, ଓକେ ନା? ତ କମ୍ପ୍ଲିଟ୍ ହେଇଗଲା। ଏବେ ଯିବା କ୍ୱେଶ୍ଚିନ୍ 11 ର ବିଟ୍ ନମ୍ବର 3। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି? Cos x ଆଉ ହେଉଛି sin x square। ତ f of x equal to ଦେଇଛି ପିଲେ cos x and g of x equal to ଦେଇଛି sin x square, sin x square ନା, sin x square। ଏତିକି କ୍ୱେଶ୍ଚିନ୍ ଦେଇଛି ପିଲେ। ସେମ୍ କାମ ଏଠି ବି କରିବା। କ'ଣ କରିବା? ଫଗ୍ ଆଉ ଗଫ୍ କରିବା ପିଲେ। ଫାର୍ଷ୍ଟ କ'ଣ କରୁଛି ମୁଁ ଏଠି? ଫଗ୍ ଅଫ୍ x କାଟୁଛି। ତ ଇଏ ହେଲା f of g of x ନା? This equal to କ'ଣ? F of ରହିଲା, g of x ମାନେ କ'ଣ ପିଲେ? Sin x square, sin x square। ଯଦି ମୁଁ ଏ ଯେଉଁ x ପ୍ଲେସ୍ରେ ଭ୍ୟାଲ୍ୟୁ ପକେଇବି ନା, ତ କ'ଣ ହେଇଗଲା ଇଏ? Cos of x ପ୍ଲେସ୍ରେ କ'ଣ ପଡ଼ିବ? Sin x square ହେଇଗଲା। ଏବେ କ'ଣ କରିବା ଆମେ? ଗଫ୍ କାଢ଼ିବା, ଗଫ୍ ଅଫ୍ x କାଢ଼ିବା ପିଲେ। ତ ଇଏ ହେଉଛି g of f of x। ତ g of କ'ଣ ହେଲା ପିଲେ? F of x ମାନେ କ'ଣ ଅଛି? Cos x। ତ କ'ଣ କରିବା ଏବେ? G of ରହିଲା cos x, x ପ୍ଲେସ୍ରେ କିଏ ଅଛି ଏବେ? ଇଏ ରହିଲା ନା? ତ କ'ଣ ଲେଖିବି? Sin of x ପ୍ଲେସ୍ରେ ପଡ଼ିବ cos x, ତ cos square x। ଦେଖ, ଇଏ ଦୁଇଟା ବି ଆମର ଡିଫରେଣ୍ଟ ଅଛି, ଇଏ cos ରେ ଅଛି, ଇଏ sin ରେ ଅଛି ପିଲେ। ତ କ'ଣ ଲେଖିବା ହେଲେ? Therefore gof is not equal to ପିଲେ fog ହେଇଗଲା। ତ ଇଏ ବି ଆମର ପ୍ରୁଫ୍ ହେଇଗଲା, not equal ବୋଲେ। ଠିକ୍ ଅଛି ନା? ଏବେ ଯିବା ଆର ପଏଣ୍ଟ ନମ୍ବର 4 କୁ ଯିବା। କ'ଣ ଦେଖ କ୍ୱେଶ୍ଚିନ୍ ଦେଲା? F of x equal to g of x equal to question ଦେଇଛି ପିଲେ 1 minus x cube, 1 minus x cube ର ହୋଲ୍ ପାୱାର ଦେଲା 1/3। ଏଇଟା ଆମର କ୍ୱେଶ୍ଚିନ୍ ଦେଇଛି, ବୋଥ୍ ଆର୍ ସେମ୍ ଫଙ୍କସନ୍ ଦେଇଛି ପିଲେ। ତ ଫାର୍ଷ୍ଟ କ'ଣ କରିବା ଆମେ? ଫଗ୍ କାଟିଦେବା ନା, ଫଗ୍ ଅଫ୍ x। ତ କ'ଣ ଲେଖିବା? F of g of x this equal to କ'ଣ ହେବ? F of ରହିଲା ପିଲେ, g of x B same function ନା? ତ କ'ଣ ଲେଖିବେ ହେଲେ 1 minus x cube ର ହୋଲ୍ ପାୱାର ହେଉଛି 1/3। ଏବେ କ'ଣ କରିବି ପିଲେ? F ରହିଲା, ଇଏ ବି ସେମ୍ ଫଙ୍କସନ୍ କା। ଦେଖ, ଏଇଠି ମନେ ରଖିବ ପିଲେ, ଏ x ପ୍ଲେସ୍ରେ ଏ ଭ୍ୟାଲୁ ପକାଇବାକୁ ପଡ଼ିବ। ଯଦି x ପ୍ଲେସ୍ରେ ଭ୍ୟାଲୁ ପକାଇବା ନା, ତ ଇଏ କ୍ୟୁ ଅଛି ଆଉ ପାୱାର କ୍ୟୁ ହେଇଯିବ। ତ this equal କ'ଣ ହେଲା? 1 ମାଇନସ୍ x ପ୍ଲେସ୍ରେ ଭ୍ୟାଲୁ ପଡ଼ିବ ନା ପିଲେ, ତ ଇଏ ହେଉଛି ଆର କ୍ୟୁ ଅଛି ନା, ଏ କ୍ୟୁ ଥାଉ, ର ହୋଲ୍ ପାୱାର କ'ଣ ରହିଲା? 1/3। ଦେଖ, ଖାଲି x ପ୍ଲେସ୍ରେ ଭ୍ୟାଲୁ ଆଉଥରେ ପକେଇବି ପିଲେ, ତ 1 ମାଇନସ୍ x cube ର ପାୱାର ଇଏ ଆଉଥରେ କ'ଣ ହେଇଗଲା ଭିତରେ ଆଉଥରେ ଆମର ଏଇଟା 1/3 ହେଇଗଲା। ଟିକେ ବଡ଼ କରି ଲେଖିଦେଉଛି ଏଇଟା। ହୋଲ୍ ପାୱାର ହେଉଛି 1/3, ଇଏ ହୋଲ୍ ପାୱାର କ'ଣ ହେଲା ପିଲେ? କ୍ୟୁ ହେଲା ଇଏ। ଠିକ୍ ଅଛି ନା? ଦେଖ, ଇଏ 1/3 କୁ କ୍ୟୁ କ୍ୟାନସେଲ୍ ହେଇଗଲା ଆରାମସେ। ଠିକ୍ ଅଛି ନା? ତ ଦେଖ, ଭ୍ୟାଲୁ କ'ଣ ହେଲା ଏବେ? 1 ମାଇନସ୍ 1 ପ୍ଲସ୍ x cube ର ପାୱାର ହେଇଗଲା 1/3। ତ 1 କୁ 1 କ୍ୟାନସେଲ୍ ହେଲେ x cube power 1/3 ମାନେ କ'ଣ ହେଲା? X ଆସିଲା କି ନାହିଁ? ଆରାମସେ ପଳେଇ ଆସିଲା x। ଠିକ୍ ସେମିତି କାମ କରିବା କାହା ପାଇଁ ଆମେ? କ'ଣ କରିବା ଆମେ? ଗଫ୍ ପାଇଁ କାଢ଼ିବା, ଗଫ୍ ଅଫ୍ x କାଢ଼ିବା ପିଲେ। ଗଫ୍ ଅଫ୍ x ମାନେ କ'ଣ ପିଲେ? This equal to ହେଉଛି g of f of x। ସବୁ ସେମ୍ ନା ପିଲା ଭଳିଆ ହେବ। କ'ଣ କରିବା ହେଲେ? This equal to ହେଲା g of ରହିଲା ସେମିତି ଆମର f of x ମାନେ ସରିଲା ସେମ୍ ଭ୍ୟାଲୁ ନା? ତ ହେଲା 1 ମାଇନସ୍ x cube ର ହୋଲ୍ ପାୱାର ହେଉଛି 1/3। ଏବେ କ'ଣ କରିବା? ଏଗେନ୍ ଏ ସେମ୍ ଭ୍ୟାଲୁ ପକାଇବା ବେଲେ ଆଉଥରେ ହେଲା। ତ କ'ଣ ଲେଖିବେ ହେଲେ? ଇଏ ଦେଖ କ'ଣ ହେଲା ଏବେ? 1 minus of 1 minus x cube ର ପାୱାର ହେଉଛି 1/3, ପାୱାର ହେଉଛି 3, ହୋଲ୍ ପାୱାର 1/3। ତ ଏ ଦୁଇଟା ଏଠି ଆଉଥରେ କ୍ୟାନସେଲ୍ ହେଇଗଲା, ହେଲା। ତ କ'ଣ ରହିଲା? 1 ମାଇନସ୍ 1 ପ୍ଲସ୍ x cube ର ପାୱାର ହେଉଛି 1/3। ତ 1 କୁ 1 କ୍ୟାନସେଲ୍। ତ କ'ଣ ହେଲା ପିଲେ? X cube ର ପାୱାର ହେଉଛି 1/3, that means ପିଲେ x ପାଇଲ।
ତ ଫଗ୍ର ଭ୍ୟାଲୁ ବି x ଆସିଲା, ଗଫ୍ର ଭ୍ୟାଲୁ ବି x ଆସିଲା। ତ ଏଠି ଆମେ କ'ଣ ଲେଖିବା ହେଲେ? ଦେରଫୋର୍ ଫଗ୍ ଇକ୍ୱାଲ୍ ଟୁ ଆମେ ପାଇଲେ ଗଫ୍। ଦେଖ ବୋଲେ ଲାଷ୍ଟ କ୍ୱେଶ୍ଚନ୍ ଆମେ କ'ଣ ପାଇଲେ? ଫଗ୍ ଇକ୍ୱାଲ୍ ଟୁ ଗଫ୍ ପାଇଗଲେ। ଓକେ, ତ ଆ ସହିତ କ'ଣ ହେଲା? କ୍ୱେଶ୍ଚନ୍ ନମ୍ବର 11ର 1, 2, 3, 4 ଚାରିଟା ବିଟ୍ କମ୍ପ୍ଲିଟ୍ ହେଇଗଲା ବେଲେ ଖାଲି ଗଫ୍ ଆଉ ଫଗ୍ ପଚାରିଲା, ଚେକ୍ କରିବା ପାଇଁ କହିଲା ଇକ୍ୱାଲ୍ କି ନାହିଁ। ତିନିଟା ଯାକ ଇକ୍ୱାଲ୍ ହେଉନି ପିଲେ, ଲାଷ୍ଟ ଆମର ଇକ୍ୱାଲ୍ ହେଉଛି। ଓକେ ନା? ଫାର୍ଷ୍ଟ ତମେ ଏଇଟା କପି କରିଦିଅ, ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। ତ କ୍ୱେଶ୍ଚନ୍ ନମ୍ବର ଆମର 11 ବି ସରିଗଲା ପିଲେ, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। ଦେଖ, କ୍ୱେଶ୍ଚନ୍ 12 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚନ୍ 12 ପିଲେ ଦୁଇଟା ବିଟ୍ ଦେଇଛି, ହେଲା। ଫାର୍ଷ୍ଟ ବିଟ୍ ଦେଖ କ'ଣ କହିଲା ସେ ଆମକୁ। Question number 12, bit number A. Let f be a real function. F be a real function. First ଆମକୁ ଦେଇଛି ପିଲେ ଏଇଟା, ହେଲା, real function ଦେଇଛି, so that h of x equal to f of x plus f of x minus x is always even function. Even ଆଉ odd function first ଆମେ show କରିବାକୁ ପଡ଼ିବ h of x ହେଇକି f of g of x କୁ, ହେଲା। ଠିକ୍ ଅଛି, ଫାର୍ଷ୍ଟ ଶୋ କରିଦେବା ଦେଖିବା। ଫାର୍ଷ୍ଟ ଆମେ ଆଇଡ଼ିଆ କରିବାକୁ ପଡ଼ିବ ପିଲେ ଇଭେନ୍ ଫଙ୍କସନ୍ କାହାକୁ କହିବା ଆଉ ଅଡ୍ ଫଙ୍କସନ୍ କାହାକୁ କହିବା। ମନେ ରଖ, ଇଭେନ୍ ଫଙ୍କସନ୍ ଆମେ କାହାକୁ କହିବା? ଯଦି f of x equal to minus x equal to କ'ଣ ଆସୁଛି? F of x ଆସିଲା। କ'ଣ କହିଲି? F of minus x ଯଦି f of x ହେଲା ମାନେ ସେ ହେଉଛି ଇଭେନ୍ ଫଙ୍କସନ୍। ଅଡ୍ ଫଙ୍କସନ୍ ଦେଖିବା। ଅଡ୍ ଫଙ୍କସନ୍ କ'ଣ ପିଲେ? ଯଦି f of minus x equal to ପଳେଇ ଆସିଲା ମାଇନସ୍ f of x, ହେଲା, ତ ସେ ହେଉଛି କ'ଣ ଆମର ଅଡ୍ ଫଙ୍କସନ୍ କହିବା। ଏ ତ କହିବା ଏକ୍ଜାମ୍ପଲ୍ କ'ଣ ସାର୍? ଅଲରେଡ଼ି ଫାର୍ଷ୍ଟ ଇୟର ପଢ଼ିଛେ ପିଲେ। ଦେଖ, ଏକ୍ଜାମ୍ପଲ୍ ଦେଇଦେଉଛି। ସପୋଜ ଭାବିଦିଅ f of x ହେଉଛି ମୋର x ଭାବିଦିଅ ପିଲେ, ବା ତୁମେ x square ଭାବିଦିଅ, ହେଲା। ମୁଁ ଯଦି କ'ଣ କଲି, f of minus x କାଢ଼ିଲି, ତ ମାଇନସ୍ x ର ହୋଲ୍ ସ୍କୋୟାର ନା, that equal to x square କି ନାହିଁ? X square ମୁଁ କ'ଣ ଲେଖିପାରିବି? This equal to ହେଉଛି f of x. F of minus x equal to f of x ଆସିଲା ବେଲେ ତ ଇଏ it is a even function. ଯଦି କ'ଣ କଲି ମୁଁ ଏଠି f of x equal to suppose ମୁଁ x cube ନେଇଗଲି, ତ ଏ କେସ୍ରେ କ'ଣ ହେବ? F of minus x equal to ହେଇଗଲା ମାଇନସ୍ x ର whole cube, that means ବୋଲେ ମାଇନସ୍ x cube ହେଇଗଲା। ତ ମାଇନସ୍ ଅଫ୍ ରହିଲା x cube ମାନେ ହେଉଛି f of x। ତ f of minus x ର ଭ୍ୟାଲୁ ଆସିଲା ମାଇନସ୍ f of x। ତ ଇଏ ହେଉଛି କ'ଣ ଆମର ଅଡ୍ ଫଙ୍କସନ୍। ମନେ ରଖ, f of minus x ଯଦି f of x ହେଲା ମାନେ ସେ ହେଉଛି even function, f of minus x ଯଦି ମାଇନସ୍ f of x ହେଲା ମାନେ ସେ ହେଉଛି ଆମର ଅଡ୍ ଫଙ୍କସନ୍। ଦୁଇଟା ଭଲ ମନେ ରଖ ପିଲେ। ଠିକ୍ ଅଛି, ଏବେ କ'ଣ କରିବା ଆମେ? ପଏଣ୍ଟ ନମ୍ବର 1କୁ ଶୋ କରିବା। ତୁମେ ଏଇଟା ନୋଟ୍ କରିଦିଅ, ହେଲା, ତୁମେ ଟିକେ ପ୍ରିଭିୟସ୍ କରି ନୋଟ୍ କରିଦିଅ ବୋଲେ। ଓକେ, ତ ଫାର୍ଷ୍ଟ ପଏଣ୍ଟ ଆମେ କ'ଣ ଦେଲା? ଆମେ ଶୋ କରିବା ଯେ h of x equal to କ'ଣ ଅଛି? F of x plus ଅଛି, ଲେଖିଦେଉଛି first. We have h of x equal to f of x plus ଅଛି f of minus x. We have to show that this one is a even function. Even function ଆମେ ଶୋ କରିବା ମାନେ କ'ଣ? H of minus x equal to h of x ଆମେ ଶୋ କରିବା ବୋଲେ, ଠିକ୍ ଅଛି ନା? ତ କ'ଣ କରୁଛି? ଫାର୍ଷ୍ଟ ମୁଁ h of minus x equal to ନେଇ ଯାଉଛି। ତ ଏ କ'ଣ ହେଇଗଲା? F of minus x plus f of minus of minus x ହେଲା। ତ କ'ଣ ହେଲା ପିଲେ? F of minus x plus f of ଇଏ କ'ଣ ହେଇଗଲା? X ହେଇଗଲା କି ନାହିଁ? ଦେଖ, f of x plus f of minus x ର ଭ୍ୟାଲୁ ହେଉଛି ଏଗେନ୍ କ'ଣ ହେଲା ଆମର? H of x. This equal to ହେଉଛି h of x। ତ କ'ଣ ପାଇଲେ? H of minus x equal to h of x ପାଇଲେ। So h of x is an even function. ଇଏ କ'ଣ ହେଲା ଆମର ଗୋଟେ ଇଭେନ୍ ଫଙ୍କସନ୍ ହେଇଗଲା ବେଲେ, ଠିକ୍ ଅଛି ନା? ଏବେ କ'ଣ କରିବା ଆମେ? ସେକେଣ୍ଡଟା ଚେକ୍ କରିବା। କ'ଣ ଦେଇଛି ବେଲେ g of x equal to ଦେଇଛି f of x minus f of x, ହେଲା, minus f of minus x is a odd function ଆମେ ଶୋ କରିବା। ତ କ'ଣ ଲେଖିବା? We have g of x equal to f of x minus f of minus x। ଠିକ୍ ଅଛି ନା? କ'ଣ କରିବା ଏବେ ଆମେ? G of minus x check କରିବା। ତ କ'ଣ ହେବ ପିଲେ? F of minus x minus f of minus of minus x। ତ ଇଏ ହେଲା f of minus x minus f of ଇଏ କ'ଣ ହେଲା? X ହେଇଗଲା। ଦେଖ ପିଲେ, f of x minus f of minus x ର ଭ୍ୟାଲୁ ହେଉଛି g of x। ତ କାମ କରିବା, ମାଇନସ୍ କମନ୍ କାଢ଼ିଦିଅ। ତ ଇଏ ହେଲା f of x minus f of minus x। ତ ମାଇନସ୍କୁ ମାଇନସ୍ ରହିଲା, ଆ ଭ୍ୟାଲୁ ହେଉଛି ପିଲେ କ'ଣ ଆମର? G of x। ତ ଭ୍ୟାଲୁ କ'ଣ ହେଲା? G of minus x ର ଭ୍ୟାଲୁ ହେଉଛି minus g of x।
ସୋ ଏଠି ଆମେ କ'ଣ ଲେଖିପାରିବା? Therefore g of x is odd function. ଠିକ୍ ଅଛି ନା ପିଲେ? ତ ଆ ସହିତ କ'ଣ ହେଲା, ଆମର କ୍ୱେଶ୍ଚିନ୍ ନମ୍ବର 1ର, 12ର ବିଟ୍ ନମ୍ବର ଏ ପୁରା କମ୍ପ୍ଲିଟ୍ ହେଇଗଲା। I think ପୁରା କମ୍ପ୍ଲିଟ୍ ହେଇଗଲା ପିଲେ। ଠିକ୍ ଅଛି ନା? ଏବେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 12ର ବିଟ୍ ନମ୍ବର ବି କୁ ଯିବା ପିଲେ। ଠିକ୍ ଅଛି। ଦେଖ, ବିଟ୍ ବି ଆମକୁ କ'ଣ ଦେଲା? ବିଟ୍ ବି ସେ କହିଲା ପିଲେ, express each of the following functions. କିଛି ଫଙ୍କସନ୍ସ ଆମକୁ ଦେଇଛି ସେ, ଠିକ୍ ଅଛି ନା? କ'ଣ କହିଲା? As a sum of even function and odd function. ଆଚ୍ଛା, ଠିକ୍ ଅଛି ପିଲେ, ଆମେ କ'ଣ କରିବା? ତାକୁ ଇଭେନ୍ ଫଙ୍କସନ୍ ହେଇକି ଅଡ୍ ଫଙ୍କସନ୍ର ସମରେ ଆଣିବାକୁ ପଡ଼ିବ। ମାନେ ଆମ ପାଇଁ ଗୋଟେ ଫଙ୍କସନ୍ ଏଫ୍ ଦେଇଛି ପିଲେ, ତାକୁ ଲେଖିବା ଆମେ sum of even function plus odd function କରିବାକୁ ପଡ଼ିବ ପିଲେ। ଠିକ୍ ଅଛି ନା? ଜିନିଷ କହିଲା ସେ। ଦେଖ, ଆକୁ ଆମେ କରିବା କେମିତି? ଫାର୍ଷ୍ଟ ଆମେ ଜାଣିଲେ ପିଲେ, f of x minus f of minus x ହେଉଛି ଆମର ଅଡ୍, ଇଏ ହେଉଛି ଇଭେନ୍। ପ୍ଲସ୍ କଲେ ଇଭେନ୍ ଆଉ ଆମର ମାଇନସ୍ କଲେ ସେ ହେଉଛି ଅଡ୍ ହେଲା। ତ କ'ଣ କରୁଛି? ଫାର୍ଷ୍ଟ ମୁଁ ଏଫ୍ କୁ ଲେଖୁଛି ହେଲା। ଏଫ୍ ଫାର୍ଷ୍ଟ ଆମର ଥିଲା ବେଲେ ଦେଖ, ଆ ପାଇଁ କ'ଣ କରିବି? F of x plus f of minus x, f of x plus f of minus x. ଅଡ୍ରେ କ'ଣ ଥିଲା ପିଲେ? F of x minus f of minus x, f of x minus f of minus x. ଦେଖ ପିଲେ, ଏ ଦୁଇଟା ସିନା ଆମ କ୍ୟାନସେଲ୍ ହେଇଯାଉଛି, ଏ ଦୁଇଟା କ'ଣ ଆଡ଼୍ ହେଇଗଲା। ତ ଏଫ୍ ର ଭ୍ୟାଲ୍ୟୁ କ'ଣ ହେଲା? 2 into f of x ଆସୁଛି। ତ ଭ୍ୟାଲ୍ୟୁ କ'ଣ ଏଠି ଆମେ ହେଲା? 2 ଇଣ୍ଟୁ ହେଲା ନା ନାହିଁ? ତ କାମ କରିବା ଆମେ ଏଠି, ଆମେ ଯଦି ଆମେ ଆକୁ ବାଇ 2, ଆକୁ ବି ବାଇ 2 କରିଦେବା ସପୋଜ। କାହିଁ ଦେଖ, ଯଦି ଏତିକି ଆମର ହେଉଛି ଇଭେନ୍ ଫଙ୍କସନ୍, ବାଇ 2 ବି କଲେ କ'ଣ ହେବ? ସେ ଇଭେନ୍ ଫଙ୍କସନ୍ ହିଁ ଆସିବ ବୋଲେ, ଡିଫରେଣ୍ଟ କିଛି ହେବନି। ସେମିତି ଯଦି ଇଏ ହେଲା ଅଡ୍ ଫଙ୍କସନ୍, ବାଇ 2 କଲେ ସିଏ ବି କ'ଣ ହେବ? ଅଡ୍ ଫଙ୍କସନ୍ ହେବ। ଆଉ ଦେଖ, ଫାଇଦା କ'ଣ ହେଲା? ଇଏ ଏଫ୍ ଅଫ୍ ମାଇନସ୍ ଏକ୍ସକୁ f of minus x cancel ହେଇଗଲା, 2 ଇଣ୍ଟୁ ଏଫ୍ ଅଫ୍ ଏକ୍ସର ଭ୍ୟାଲ୍ୟୁ ବାଇ 2 ହେଉଛି ଆମର ଏଫ୍ ବା ଏଫ୍ ଅଫ୍ ଏକ୍ସ ପିଲେ। ତା ମାନେ ଏଫ୍ ଅଫ୍ ଏକ୍ସକୁ ଲେଖିପାରିବି ମୁଁ f of x plus f of minus x by 2 plus f of x minus f of minus x by 2. ଇଏ ହେଉଛି ଆମର ଇଭେନ୍, ଇଏ ହେଉଛି ଆମର ଅଡ୍। ଠିକ୍ ଅଛି ନା? ତ ଫାର୍ଷ୍ଟ ଲେଖିଦେଉଛି ପିଲା ଏ ପାର୍ଟଟା ହେଲା। ଫାର୍ଷ୍ଟ ଏ ଜିନିଷ ମନେ ରଖିବ। ହିୟର କ'ଣ ପିଲେ ଭାବିଦିଅ, ଫାର୍ଷ୍ଟ ଇଭେନ୍ ଫଙ୍କସନ୍ କ'ଣ କହିଲି ମୁଁ? ହ୍ୟାଚ୍ ଅଫ୍ ଏକ୍ସ ନେଇଛି ନା, ହ୍ୟାଚ୍ ଅଫ୍ ଏକ୍ସ ନେଇଯାଉଛି। H of x equal to suppose ଲେଖିଦେଲି f of x minus f of minus x by 2 ନେଇଯାଉଛି ହେଲା ଏଠି ହେଲା। And g of x equal to ହେଉଛି ପିଲା ଆମର କ'ଣ? F of x minus, sorry, ଏଇଟା ଇଭେନ୍ ନେଇଛି ନା, ପ୍ଲସ୍ ଲେଖିବ, ମାଇନସ୍ ହେଉଛି f of minus x by 2. ଇଏ ହେଉଛି ଫର୍ ଇଭେନ୍ ଫଙ୍କସନ୍, ଇଏ ହେଉଛି ଫର୍ କାହା ପାଇଁ? ଆମର ଅଡ୍ ଫଙ୍କସନ୍ ପାଇଁ ବୋଲେ। ଫାର୍ଷ୍ଟ ମୁଁ ଆକୁ ଡିଫାଇନ୍ କରିଦେଲି ହେଲା। ଏବେ କ'ଣ କରିବି? ମୁଁ କ୍ୱେଶ୍ଚିନ୍କୁ ଆସିବି। ତ କ୍ୱେଶ୍ଚିନ୍ ବିର ବିଟ୍ 1କୁ ଆସୁଛି ପିଲେ। କ୍ୱେଶ୍ଚିନ୍ ଦେଖ ଆମେ କ'ଣ ଦେଲା? କ୍ୱେଶ୍ଚିନ୍ ଦେଇଛି ପିଲେ, 1 plus x plus x square ଦେଲା ହେଲା। ତ କ'ଣ ଲେଖୁ ଦେଖ, ଆମେ କେମିତି ସଲ୍ଭ କରିବା ଦେଖ ପିଲେ। Let f of x equal ଲେଖିଲି 1 plus x plus x square. ତ ପିଲେ, f of minus x କ'ଣ ହେବ? ଖାଲି x plus minus x ପକାଇ ଦିଅ, 1 minus x minus x ର ହୋଲ୍ ସ୍କୋୟାର ମାନେ ଇଏ ହେଇଗଲା ପ୍ଲସ୍ x square ହେଇଗଲା। ଏବେ କ'ଣ କରିବି ମୁଁ? H of x କରିବି, g of x କରିବି। ନାଉ ଇଭେନ୍ ଫଙ୍କସନ୍ କ'ଣ କରୁଛି ମୁଁ? H of x କାଟୁଛି ପିଲେ। କ'ଣ ଆସିବ? ତମେ ଏ ଦୁଇଟାକୁ ସମ୍ କରିଦିଅ ହେଲା। ସମ୍ କରି ବାଇ 2 ଲେଖିବା ନା। ତ ଇଏ ହେଲା 1 plus x plus x square plus 1 minus x plus x square by 2. ଏ ଦୁଇଟା କ୍ୟାନସେଲ୍ ହେଇଗଲା। ତ ପିଲେ, 1 ପ୍ଲସ୍ 1 2 ହେଇଗଲା, ଇଏ 2 x square, 2 common କଲେ ଇଏ ହେଲା 1 plus x square by 2. ତ 2 କୁ 2 କ୍ୟାନସେଲ୍, ତାମାନେ h of x ର ଭ୍ୟାଲୁ ହେଲା 1 plus x square, first point. ଏବେ କ'ଣ କରିବି ମୁଁ? ଅଡ୍ ଫଙ୍କସନ୍ କାଢ଼ିବି। ଯଦି ମୁଁ g of x କାଢ଼ିଲି, ତ କ'ଣ କରିବି? ଆକୁ ମାଇନସ୍ କରି ବାଇ 2 କରିବି ହେଲା। ତ ଇଏ ରହିଲା 1 plus x plus x square minus 1 plus x minus x square whole by ହେଉଛି 2, that equal to ହେଉଛି 2x by 2, the value equal to x ନା ପିଲେ? ତ ଅଡ୍ ଫଙ୍କସନ୍ର ଭ୍ୟାଲୁ ହେଉଛି x, even ଫଙ୍କସନ୍ର ଭ୍ୟାଲୁ ହେଉଛି 1 plus x square. ତ କ'ଣ ଲେଖିବା? Therefore f of x equal to ପାଇଗଲ h of x plus g of x. Check କରି ଦେଖ, ୟା ଭ୍ୟାଲୁ ହେଉଛି 1 plus x plus x square, h of x ର ଭ୍ୟାଲୁ ହେଉଛି 1 plus x square, ଆ ଭ୍ୟାଲୁ ହେଉଛି x। ତ ଇଏ କ'ଣ ହେଲା? ଇଭେନ୍ ଆଉ ଅଡ୍ର ଗୋଟେ ସମରେ ପଳେଇ ଆସିଲା ପିଲେ। ଠିକ୍ ଅଛି, ପାଇଗଲ। ତ ଇଏ ଗଲା କ୍ୱେଶ୍ଚିନ୍ ବିର ବିଟ୍ 1 ସରିଲା। ଏବେ କ'ଣ କରିବା ଆମେ? ବିଟ୍ ନମ୍ବର ବି କୁ ଯିବା, 2 କୁ ଯିବା। ଫାର୍ଷ୍ଟ ତମେ ଏଇଟା କପି କରିଥିବ ପିଲେ, ଓକେ। ଇଏ ଲିଭେଇ ଦେଉଛି ମୁଁ ଏଠି।
ଦେଖିବା ଏବେ ଅଦର ଫଙ୍କସନ୍ ଯାକ କେମିତି ସମ୍ ହେବ। ସବୁ ସେମ୍ ମେଥଡ଼ ପିଲେ, ଖାଲି ତୁମେ ଇଭେନ୍ ଅଡ୍ କାଢ଼ିକି ସମ୍ କରିଦେବା କଥା ହେଲା। ଦେଖ, ବିଟ୍ 2 କ'ଣ ଅଛି? ବିଟ୍ 2 ଦେଇଛି ପିଲେ ଏକ୍ସ ସ୍କୋୟାର। ତ f of x equal to ତୁମେ କ'ଣ ନେଲ ଏଠି? ଏକ୍ସ ସ୍କୋୟାର ନେଇଗଲା ପିଲେ, ଠିକ୍ ଅଛି। ଫାର୍ଷ୍ଟ କ'ଣ କରିବା ଆମେ? F of minus x କାଢ଼ିଦେବା, minus x ର whole square, that equal to also x square. ଏବେ କ'ଣ କରିବା ପିଲେ? ଇଭେନ୍ ଫଙ୍କସନ୍ କାଢ଼ିବା ହେଲା। ଇଭେନ୍ ଫଙ୍କସନ୍ କ'ଣ ନେଲି? ସପୋଜ ମୁଁ h of x ନେଇଗଲି, ତ କ'ଣ ହେବ? ଦୁଇଟା ସମେସନ୍ ଭ୍ୟାଲ୍ୟୁ ବାଇ 2 ନା? ତ x square plus x square by 2, that means ପିଲେ 2x square by 2, that equal to ଆଇଲା x square. ତ h of x ହେଉଛି ଆମର x square. ଯଦି ମୁଁ ଅଡ୍ ଫଙ୍କସନ୍ ଚୁଜ୍ କଲି, ଅଡ୍ ଫଙ୍କସନ୍ ଦେଖ ପିଲେ କ'ଣ ଆସିବ? ଇଏ ହେଉଛି g of x, ତ କ'ଣ ମାଇନସ୍ କରିବ, ବାଇ 2 ଆସିବ, this equal to ହେଉଛି x square minus x square by 2, that means ପିଲେ 0 ପାଇଲ। ତ ଦେରଫୋର୍ ଏବେ କ'ଣ ଲେଖିବି? F of x equal to h of x plus g of x. ତ ଇଏ ହେଲା x square plus 0, the value ହେଉଛି x square. Already ପଳେଇ ଆସିଲା ପିଲେ। ତ ଆକୁ ମୁଁ କ'ଣ ଲେଖିପାରିବି? Which implies to f of x equal to h of x plus g of x. Okay, ଏଟା କିଛି ରିକ୍ୱାର ନାହିଁ ଆମକୁ। ତ ଇଜିଲି ଆନ୍ସର ପଳେଇ ଆସିଲା। ଏବେ କ'ଣ କରିବା ଆମେ? କ୍ୱେଶ୍ଚିନ୍ 12 ର ବିଟ୍ ବି ର ବିଟ୍ ନମ୍ବର 3 କୁ ଯିବା। ଓକେ ନା ପିଲେ? ଇଜି କ୍ୱେଶ୍ଚିନ୍ ଯାକ ହେଲା। ତ ତାପରେ ତା କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। କ୍ୱେଶ୍ଚିନ୍ ମୁଁ ଦେଇଛି ପିଲେ e power x equal to f of x equal to define କରୁଛି ପିଲେ e power x। ଦେଖ କ'ଣ କରିବା ହେଲେ f of minus x equal to କ'ଣ ହେଇଯିବ? E power minus x ନା ନାହିଁ? ଆରାମସେ ହେଇଯିବ। ଏବେ କ'ଣ କରିବା ଆମେ? ଇଭେନ୍ ଫଙ୍କସନ୍ କରିବା। ଇଭେନ୍ ଫଙ୍କସନ୍ କ'ଣ ପିଲେ? H of x ନା? That equal to କ'ଣ ହେବ? ଦୁଇଟା summation value e power x plus e power minus x by 2. Odd function କରିବା। Odd function that equal to କ'ଣ ହେବ? G of x this equal to କ'ଣ ହେବ? E power x minus e power minus x by 2. ତ ଲେଖିଦେବା ଏଥର f of x equal to h of x plus g of x, ମାନେ ଏଇ ଦୁଇଟାର ସମେସନ୍ ଭ୍ୟାଲୁରେ ଆସିବ ଇଏ। ଆଜ ତ କ'ଣ ହେଲା? 12 ର 3 ବି ହେଇଗଲା ବେଲେ, ଓକେ ନା? ଏବେ କ'ଣ କରିବା? ତମେ ଲିଭେଇ ହେଇଥିବ, ଏଇଟା ଲିଭେଇ ଦେବି ନା ପିଲେ? ତମେ ଏଇଟା କରିଦେଇଥିବ, ହେଉଛି ମୁଁ କପି କରିଦେଇଥିବ। ଦେଖ, ତ ବିଟ୍ ନମ୍ବର 4 କୁ ଯିବା ଏଥର। କ୍ୱେଶ୍ଚିନ୍ ଦେଇଛି ପିଲେ e power x, f of x equal to define କରୁଛି ସେ e power x plus sin x ହେଲା। E power x plus କ'ଣ ଦେଇଛି? Sin x। ତ ଫାର୍ଷ୍ଟ ତାକୁ ଡିଫାଇନ୍ କରିବା। F of minus x equal to କ'ଣ ହେବ? E power minus x minus sin x ହେବ କି ନାହିଁ? କାହିଁକି? Sin of minus ମାନେ minus sin x ନା ପିଲେ? ହେଇଗଲା। ଏବେ କ'ଣ କରିବା ଆମେ? ଇଭେନ୍ ଫଙ୍କସନ୍ କରିବା। Even function h of x equal to କ'ଣ ହେବ? ଦୁଇଟା ସମେସନ୍ କରିଦିଅ, e power x plus e power minus x, ଇଏ ହେଲା plus sin x minus sin x। ତ ଏ କ୍ୟାନସେଲ୍ ହେଇଗଲା ପିଲେ, ତ ଓନ୍ଲି ହେଲା e power x plus e power minus x. Odd function g of x ନା ପିଲେ? ଆଚ୍ଛା, ମୁଁ କ'ଣ କରୁଛି? ବାଇ 2 ଛାଡ଼ି ଦେଉଛି ପିଲେ। ଠିକ୍ ଅଛି, ବାଇ 2 ଅଛି ନା? ଓକେ, ଠିକ୍ ଅଛି, ଏଇଠି ଛାଡ଼ିଦେଲେ ହେଲା। ତ ଇଏ ତ ରହିଲା ଆମର ବାଇ 2 କରିବାକୁ ପଡ଼ିବ ନା, ତ ହୋଲ୍ ବାଇ ଇଏ 2 ଥିବ, ତ ଇଏ ବାଇ 2 ରହିଲା ହେଲା, ବାଇ 2 ଅଛି। ଜି ଅଫ୍ ଏକ୍ସ କେସେ କ'ଣ ହେବ ପିଲେ? ଦେଖ, ମାଇନସ୍ କରିଦେବା, ତ e power x plus sin x minus e power minus x plus sin x ହେଇଯିବ ଇଏ ବି ହୋଲ୍ ବାଇ ହେଉଛି 2। ତାକୁ ଯଦି ଦେଖ, ଇଏ କ୍ୟାନସେଲ୍ ତ ହେବନି, e power x minus e power minus x plus 2 into sin x by 2। ତ ଇଏ ଦୁଇଟା ହେଉଛି କ'ଣ ଆମର ଇଭେନ୍ ଆଉ ଅଡ୍ ଫଙ୍କସନ୍ ରହିଲା। ଆକୁ ଯଦି ସମ୍ କରି ଲେଖିବ ନା, ତ f of x ପଳେଇ ଆସିବ, h of x plus g of x। Okay ନା ପିଲେ? ତ ଆ ସହିତ କ'ଣ ହେଲା? ଆମର କ୍ୱେଶ୍ଚିନ୍ ନମ୍ବର 12ର ବିଟ୍ 4 ବି କମ୍ପ୍ଲିଟ୍ ହେଇଗଲା ପିଲେ। ଓକେ ନା? I Hope ତୁମେ ପଜ୍ କରି କପି କରିଦେଇଥିବ ପିଲେ, ଠିକ୍ ଅଛି ନା? ଆଜି ଆମେ କ'ଣ କଲେ? କ୍ୱେଶ୍ଚିନ୍ ନମ୍ବର 10, 11 ଆଉ 12 ହେଲା, ଏତିକି ପୁରା ସରେଇଦେଲେ ପିଲେ। ନେକ୍ସଟ କ୍ଲାସ୍ କ'ଣ କରିବା? ବାକି ଯେତିକି କ୍ୱେଶ୍ଚିନ୍ ସବୁ ସରେଇଦେବା ପିଲେ। ଓକେ ନା? ତ ଆ ସହିତ ନେକ୍ସଟ କ୍ଲାସ୍ରେ କ'ଣ କରିବା? ଆମର ଏକ୍ସରସାଇଜ୍ 1B ବି ପୁରା କମ୍ପ୍ଲିଟ୍ କରିଦେବା। ତ ଥାଉ ପିଲେ, ଆଜି ପାଇଁ ଏତିକି। Thank you.